ଘୋଷଣା ହେଲା ନିର୍ବାଚନ, ହେଲେ ରାଜ୍ୟ ରାଜନୀତିରେ ଅସମ୍ଭବ ନୀରବତା। ବିଜେଡି ବିଜେପିର ରାଜନୈତିକ କାର୍ଯ୍ୟକ୍ରମ ପୂରା ବନ୍ଦ। ଦୁଇ ଦଳର ଟାଣୁଆ ବାଣୁଆ ଓ ଗର୍ଜିଲା ନେତାଙ୍କୁ ଯେଭଳି ସାପ ଶୁଙ୍ଘି ଦେଇଛି। କିଛିଦିନ ପୂର୍ବରୁ ଘନ ଘନ ସାମ୍ବାଦିକ ସମ୍ମିଳନୀ କରି ପରସ୍ପରର ଗୋହି ଖୋଳୁଥିବା ଦୁଇ ଦଳର ନେତା ଏବେ ପୂରା ଚୁପ୍। ଶାସକ ବିଜେଡି ଓ ବିରୋଧୀ ବିଜେପି ମଧ୍ୟରେ ଯେବେଠାରୁ ମେଣ୍ଟ ଚର୍ଚ୍ଚା ଆରମ୍ଭ ହୋଇଛି, ସେବେଠାରୁ ଦୁଇ ଦଳର କୁହାଳିଆ ନେତାଙ୍କ ମୁହଁରେ ସତେ ଯେମିତି କିଏ ତୁଣ୍ଡି ବାନ୍ଧି ଦେଇଛି। ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି ମୁଖପାତ୍ର ପର୍ଯ୍ୟନ୍ତ ଏବେ ସମସ୍ତେ ଚୁପ୍। ଆଉ ବିଜେପି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସରକାରର ଦୁର୍ନୀତି ଚିଠା ଖୋଲୁନି କି ବିଜେଡି ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଅବହେଳା କଥା କହି ତେରେଛା ବାଣ ମଧ୍ୟ ମାରୁନି। କଥା କଥାକେ ରାଜ୍ୟ ସରକାରଙ୍କ ବିରୋଧରେ ଗଣମାଧ୍ୟମରେ ଗର୍ଜୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ ଆଉ ବିଜେଡି ସରକାରଙ୍କ ଅପାରଗତା ଦେଖାଯାଉନି। ଠିକ୍ ସେହିଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବେ ଆଉ ବିଜେଡି ସରକାରକୁ ଅନ୍ଧ, ମୂକ, ବଧିର କହି ଟାର୍ଗେଟ କରୁନାହାନ୍ତି। ଆଉ ପ୍ରତି କଥାରେ ରାଜ୍ୟ ସରକାର ଓ ବିଜେଡିକୁ ମିଡିଆରେ ଘେରୁଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଗଣମାଧ୍ୟମ ପ୍ରତିନିଧି ଖୋଜିଲେ ଆଉ ପାଉନାହାନ୍ତି। ବିଜେଡି ଶିବିରରେ ମଧ୍ୟ ସମାନ ସ୍ଥିତି। ଶଙ୍ଖ ଭବନରୁ ଆଉ ବିଜେପି ବିରୋଧରେ ସସ୍ମିତ ପାତ୍ରଙ୍କ ଗର୍ଜନ ଶୁଭୁନାହିଁ। ଠିକ୍ ସେହିଭଳି ସବୁ ପ୍ରସଙ୍ଗରେ ଗଣମାଧ୍ୟମରେ ମନ୍ତବ୍ୟ ରଖୁଥିବା କୁହାଳିଆ ନେତା ପ୍ରତାପ ଦେବ ମଧ୍ୟ ମେଣ୍ଟ ଚର୍ଚ୍ଚା ପରଠୁ ପୂରା ଚୁପ୍। ହେଲେ ଏସବୁ ମଧ୍ୟରେ ବିଜେଡିର ଜଣେ ନେତା କେବଳ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ସେ ହେଲେ ଦେବୀ ମିଶ୍ର। ପୂର୍ବରୁ ଅନେକ ଥର ବିଜେପି ଓ କେନ୍ଦ୍ର ସରକାରକୁ ରାଜ୍ୟର ସ୍ୱାର୍ଥ ବିରୋଧୀ କହିଥିବା ଦେବୀ କିନ୍ତୁ କହିଛନ୍ତି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ବିଜେଡି ଯେକୌଣସି ସ୍ତରକୁ ମଧ୍ୟ ଯାଇପାରିବ। ତେବେ ବୃହତ୍ତର ସ୍ୱାର୍ଥ ପାଇଁ ଏବେ ନେତା ନିଜ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି ବୋଲି କହୁଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ତୁଣ୍ଡି ବାନ୍ଧିବା ପଛରେ କାହାର ବୃହତ୍ତର ସ୍ୱାର୍ଥ ରହିଛି, ଓଡ଼ିଶାର ନା ସମ୍ପୃକ୍ତ ନେତାମାନଙ୍କର? ତେବେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେଉ କି ନ ହେଉ, ଏବେ ରାଜ୍ୟ ରାଜନୀତିରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ତାହା କିନ୍ତୁ ରାଜ୍ୟବାସୀଙ୍କ ପାଇଁ ବରଦାନ ବୋଲି ଚର୍ଚ୍ଚା ହେଉଛି। କାରଣ ମେଣ୍ଟ ଚର୍ଚ୍ଚା ଏବେ ଦୁଇ ଦଳର ନେତାଙ୍କ ଅସଲ ଚରିତ୍ରକୁ ସାମ୍ନାକୁ ନେଇ ଆସିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।